ଭାପୁରରେ ଦ୍ୱିତୀୟ ବୈଠକରେ ଛଦେଶ ବ୍ଲକ ଦାବି ଜୋର ଧରିଲା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଛଦେଶ ଅଞ୍ଚଳଟି ବେଶ୍ ଜଣାଶୁଣା ଅଞ୍ଚଳ। ସେଥିପାଇଁ ଛଦେଶ ବ୍ଲକ ଗଠନ ପାଇଁ ଦାବି ଜୋର ଧରିଲାଣି। ଏଥିପାଇଁ ରବିବାର ମଧ୍ୟାହ୍ନ 12ଟାରେ ଭାପୁର ବ୍ରିଜ ନିକଟରେ ଥିବା ହରିହର ଆଶ୍ରମଠାରେ ଛଦେଶ ଅଞ୍ଚଳର ବୁଦ୍ଧିଜୀବୀ, ଓକିଲ, ଅବସରପ୍ରାପ୍ତ ଅଧିକାରୀ, ଶିକ୍ଷକ, ସମାଜସେବୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା 12ଟି ପଞ୍ଚାୟତବାସୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ହେଉଛି ଦ୍ୱିତୀୟ ବୈଠକ। ଉକ୍ତ ବୈଠକରେ ଛଦେଶ ବ୍ଲକ ଗଠନ ମୁଖ୍ୟ ଲକ୍ଷ୍ୟ ଥିଲା। ଆଗାମୀ 7 ଦିନରେ 12ଟି ପଞ୍ଚାୟତରେ ଦସ୍ତଖତ ସଂଗ୍ରହ ଅଭିଯାନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ ପାଇଁ ସ୍ଥିର କରାଯାଇଛି। ଛଦେଶ ବ୍ଲକ ସଂଗ୍ରାମ ସମିତିର ବିଶିଷ୍ଟ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।